ରେଲୱେ ମେଡିକାଲ ଟିକାକରଣ କେନ୍ଦ୍ରରେ କରୋନା କଟକଣା ଫୁ କରାଯାଇଛି। ସାମାଜିକ ଦୂରତ୍ୱକୁ ଭୁଲି ଯାଇଛନ୍ତି ଉଚ୍ଚଶିକ୍ଷିତ ରେଳ କର୍ମଚାରୀ। କରୋନା ଟିକା ନେବା ପାଇଁ ରେଳ କର୍ମଚାରୀଙ୍କ ମଧ୍ୟରେ ଦେଖାଦେଇଛି ଅହେତୁକ ଭିଡ଼। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ରେଳବାଇ ପୋଲିସ, ଆରପିଏଫ୍ ଓ ଜିଆରପିକୁ ନାକେଦମ ହେବାକୁ ପଡ଼ିଛି। ସୂଚନା ଅନୁଯାୟୀ, ଭଦ୍ରକ ରେଲୱେ ସ୍ୱାସ୍ଥ୍ୟ କେନ୍ଦ୍ରରେ କେବଳ ରେଳବାଇ କର୍ମଚାରୀମାନଙ୍କୁ କରୋନା ଟିକା ପ୍ରଦାନ କରାଯାଉଛି। କରୋନା ସମୟରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କ ପାଇଁ ଖୋର୍ଦ୍ଧା ଡିଭିଜନାଲ ମ୍ୟାନେଜରଙ୍କ ଅନୁରୋଧ କ୍ରମେ ଓ ଭଦ୍ରକ ଆରପିଏଫ୍ ଓସିଙ୍କ ଉଦ୍ୟମରେ କେବଳ ରେଳବାଇ କର୍ମଚାରୀଙ୍କ ପାଇଁ ରେଲୱେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ କେନ୍ଦ୍ର କରାଯାଇଛି। ଭଦ୍ରକ ଷ୍ଟେସନଠାରୁ ହରିଦାସପୁର ଷ୍ଟେସନ ପର୍ଯ୍ୟନ୍ତ ଷ୍ଟାଫଙ୍କ ପାଇଁ ଟିକାକରଣର ବ୍ୟବସ୍ଥା କରାଯାଇଛି। ଆଜି ସକାଳ ସମୟରେ ଟିକା କେନ୍ଦ୍ର ଖୋଲାଯିବା ପରେ ରେଲୱେ କର୍ମଚାରୀମାନେ ଲମ୍ବା ଲାଇନ୍ ଲଗାଇବା ସହିତ ଆଗ ଟିକା ନେବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି। 300 ଟିକାକୁ 1500 କର୍ମଚାରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଏପରିକି ରେଲୱେ କର୍ମଚାରୀମାନେ ସାମାଜିକ ଦୂରତ୍ୱ କଟକଣା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ଟିକା କେନ୍ଦ୍ର ସମ୍ମୁଖରେ ହୋହଲ୍ଲା କରିବା ସହିତ ବିଶୃଙ୍ଖଳା ପରିବେଶ ସୃଷ୍ଟି ହୋଇଛି। ରେଳବାଇ ପୋଲିସ, ଆରପିଏଫ୍ ଓ ଜିଆରପି ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରୁଥିବା ଜଣାପଡ଼ିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।